ହାର୍ଦ୍ଦିକ ଏବଂ ନତାଶାଙ୍କୁ ନେଇ ଆସିଲା ବଡ଼ ଅପଡେଟ୍। ଦୁହିଁଙ୍କର ହୋଇଗଲା ଛାଡ଼ପତ୍ର। ଅମ୍ବାନୀଙ୍କ ଫଙ୍କସନରେ ନଜର ଆସିଲେନି ନତାଶା। ଇନଷ୍ଟାଗ୍ରାମରେ ମୁହଁ ଖୋଲି କହିଦେଲେ କିଛି ଏମିତି। ଅନେକ ଦିନ ହେଲାଣି ହାର୍ଦ୍ଦିକ ପାଣ୍ଡ୍ୟା ପତ୍ନୀ ନତାଶାଙ୍କ ସହିତ ଆଉ ନଜର ଆସୁନାହାନ୍ତି। ଟି20 ବିଶ୍ୱକପ୍ ଜିତିବା ପରେ ଫ୍ୟାନ୍ସ ଆଶା କରୁଥିଲେ କି କପଲ ଏକା ସାଥିରେ ଆସି ଏମିତି ଖବରକୁ ଖଣ୍ଡନ କରିବେ। ହେଲେ ଏଠି କିନ୍ତୁ ମାମଲା ଆଉ କିଛି ରହିଛି, କାରଣ ଏ ଦୁହିଁଙ୍କ ଡିଭୋର୍ସ ଏକ ପ୍ରକାର ନିଶ୍ଚିତ ବୋଲି ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଏ କଥା ଆମେ କହୁନୁ, ବରଂ ହାର୍ଦ୍ଦିକଙ୍କ ପତ୍ନୀ ନତାଶା ଛାଡ଼ପତ୍ର ନେଇ ସ୍ପଷ୍ଟ ଇଙ୍ଗିତ କରି କହିଛନ୍ତି। ଇନଷ୍ଟାଗ୍ରାମରେ ଷ୍ଟୋରି ସେୟାର କରି ନତାଶା କହିଛନ୍ତି, ମୁଁ ଆପଣଙ୍କ ସହିତ କିଛି ସେୟାର କରିବାକୁ ଚାହୁଁଛି। ଆଜି ମୁଁ ବାଇବେଲ ନେଇ ଆସିଛି, କାରଣ ମୁଁ ଏହାକୁ ଆପଣମାନଙ୍କ ସହିତ ପଢ଼ିବାକୁ ଚାହୁଁଥିଲି। ଏଥିରେ ଲେଖା ଅଛି, ଭଗବାନ ସବୁବେଳେ ଆପଣଙ୍କ ସହିତ ଆଗକୁ ଆଗକୁ ଯିବେ। ସେ କେବେ ବି ତୁମକୁ ଏକା ଛାଡ଼ିବେ ନାହିଁ। ଯେତେବେଳେ ବି ଆମେ ଖରାପ ପରିସ୍ଥିତି ଦେଇ ଯାଆନ୍ତି, ହତାଶା ନହେଲେ ନିରାଶା ହୋଇଯାଆନ୍ତି, କିନ୍ତୁ ଭଗବାନ ଆପଣଙ୍କ ସାଥିରେ ଥାନ୍ତି। ଭଗବାନ କେବେ ବି ଏ କଥାରେ ସରପ୍ରାଇଜ୍ ହୁଅନ୍ତିନି କି ଆପଣଙ୍କ ଉପରେ କ'ଣ ବିତୁଛି, କାରଣ ତାଙ୍କ ପାଖରେ ଆପଣଙ୍କ ପାଇଁ ପୂର୍ବରୁ ହିଁ ପ୍ଲାନ୍ ଥାଏ। ଦର୍ଶକ ବନ୍ଧୁ, ନତାଶାଙ୍କର ଏମିତି ମନ୍ତବ୍ୟରୁ ବହୁତ କିଛି ବୁଝିପାରୁଛନ୍ତି ସେମାନଙ୍କର ଫ୍ୟାନ୍ସ, ବିଭିନ୍ନ ପ୍ରକାରର ଅନ୍ଦାଜା ଲଗାଉଛନ୍ତି। ଆଉ ଏମିତି ଭାବିବାକୁ ବାଧ୍ୟ କରୁଛି ଆଉ ଗୋଟେ କଥା, ତାହା ହେଲା ଅନନ୍ତ ଅମ୍ବାନୀ ଏବଂ ରାଧିକାଙ୍କର ସଙ୍ଗୀତ ସେରିମନିରେ ଯେଉଁଠି ହାର୍ଦ୍ଦିକ ନିଜ ଭାଇ ଭାଉଜଙ୍କ ସହିତ ନଜର ଆସିଥିଲେ, ସେଠି କିନ୍ତୁ ଦେଖା ମିଳିନଥିଲା ନତାଶାଙ୍କର, ଯାହା ସେମାନଙ୍କର ଛାଡ଼ପତ୍ର ଖବରକୁ ସତ ବୋଲି ସୂଚାଉଛି। ତେବେ ଦେଖାଯାଉ ଆଗକୁ ଏ କପଲଙ୍କ ସମ୍ପର୍କରେ କି ପ୍ରକାର ନୂଆ ମୋଡ଼ ଆସୁଛି, ଏବେ ତା ଉପରେ ରହିବ ସମସ୍ତଙ୍କ ନଜର। Bureau report, Odisha Bhaskar.